ଦକ୍ଷିଣ ଓ ମଧ୍ୟ ଗୁଜୁରାଟର ଅନେକ ଅଞ୍ଚଳରେ ପ୍ରବଳ ବର୍ଷା ହେବାରୁ କିଛି ନଦୀର ଜଳସ୍ତର ବଢ଼ିଯାଇଛି ଏବଂ ଅନେକଗୁଡ଼ିଏ ତଳିଆ ଅଞ୍ଚଳରେ ଜଳାର୍ଣ୍ଣବ ହୋଇଛି। ଏହି କାରଣରୁ 1500ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ଅଞ୍ଚଳକୁ ନିଆଯାଇଛି। ଅଧିକାରୀମାନେ ଏହି ସୂଚନା ଦେଇଛନ୍ତି। ପାଣିପାଗ ବିଭାଗ ଦକ୍ଷିଣ ଗୁଜୁରାଟର ଡାଙ୍ଗ, ନବସାରୀ ଓ ବଲସାଡ ଜିଲ୍ଲାରେ ଆଗାମୀ 5 ଦିନ ଯାଏ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି। ନଦୀଗୁଡ଼ିକ ଫୁଲିଛି। ବିପଦ ସଂକେତ ଉପରେ ନଦୀରେ ଜଳ ପ୍ରବାହିତ ହେଉଛି। ଏଥିପାଇଁ ନବସାରୀ ଜିଲ୍ଲାରେ ସତର୍କ ସୂଚନା ଜାରି କରିଦିଆଯାଇଛି। ଜଣେ ଅଧିକାରୀ କହିଛନ୍ତି ଯେ ଶନିବାର ରାତି ଓ ରବିବାର ସକାଳୁ ବଲସାଡ ଓ ନବସାରୀ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିଲା। ସେ କହିଛନ୍ତି ଯେ ସାନ ଉଦୟପୁର ଓ ନର୍ମଦା ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିଲା। ନଦୀରେ ଜଳାପୂର୍ଣ୍ଣ ଥିବାରୁ ତଳିଆ ଅଞ୍ଚଳକୁ ପାଣି ପ୍ରବେଶ କରୁଛି। ଓରସାଙ୍ଗ ନଦୀର ଜଳସ୍ତର ବଢ଼ିବା ପରେ ବଲସାଡର କିଛି ତଳିଆ ଅଞ୍ଚଳରେ ବନ୍ୟା ଦେଖାଯାଇଛି। କାବେରୀ ଓ ଅମ୍ବିକା ନଦୀ ବିପଦ ଉପରେ। ଏଥିପାଇଁ ନବସାରୀ ଜିଲ୍ଲାର ଅଧିକାରୀମାନେ ସତର୍କ ଅଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।